ଫସିଗଲା, ଫସିଗଲା, ଫସିଗଲା।
ଟୋକାଟା ଫସିଗଲା ମୁଭିର ଛଅଟି ଗୀତ ରିଲିଜ୍ ହେବା ପରଠାରୁ ଦର୍ଶକ ତଥା ଶ୍ରୋତାମାନେ ଭରପୁର ମାତ୍ରାରେ ଭଲ ପାଇବା ଦେବା ସହ 91.9 ସାର୍ଥକ FM ଏବଂ ସାର୍ଥକ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଇସାରିଲେଣି ମିଲିୟନ ମିଲିୟନ ଭ୍ୟୁ। ସାର୍ଥକ ମ୍ୟୁଜିକ୍ର 22ତମ ଚଳଚ୍ଚିତ୍ର ଲେଲା ଓ ଲେଲାର ଗୀତକୁ ଆପଣମାନେ ଏ ପର୍ଯ୍ୟନ୍ତ ଗୁଣୁଗୁଣଉଥିଲେ।
ଫର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ଏବେ ସମସ୍ତଙ୍କ ଓଠରେ ରହିଛି ଟୋକାଟା ଫସିଗଲାର ଗୀତ, ସେ ଜାନୁ ସୁପରଷ୍ଟାର ହଉ,
ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି, ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ଜାନୁ ଲୋ ଜାନୁ, ସବୁଠି ଚାଲିଛି ଏଇ ଗୀତର ଫେଭର।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ମାୟାରେ ବାୟା ଗୀତରେ ସମସ୍ତେ ପାଲଟିଛନ୍ତି ବାୟା ଆଉ ଅପଲୋଡ କରୁଛନ୍ତି ନିଜ ଭର୍ସନର ମାୟାର ବାୟା ଗୀତ।
What is this?
This is Mayare Baya. What is this?
This is Mayare Baya.
ପୂର୍ବ ସିନେମା ଭଳି ଏ ମୁଭିରେ ମଧ୍ୟ ହିଟ୍ ଲିରିସିଷ୍ଟ ଅରୁଣ ମନ୍ତ୍ରୀ ଓ ଡକ୍ଟର ନିର୍ମଳ ନାୟକ ଗୀତ ଲେଖିଥିଲା ବେଳେ ବୈଦ୍ୟନାଥ ଦାସ ଦେଇଛନ୍ତି ସୁପରହିଟ୍ ମ୍ୟୁଜିକ୍। ନିବେଦିତା, ହ୍ୟୁମାନ ସାଗର, ଅର୍ପିତା, ଲିପ୍ସା, ଆର୍ ଏସ୍ କୁମାରଙ୍କ ଭଳି ସିଙ୍ଗର୍ସ ମାନେ ନିଜ କଣ୍ଠରେ ଯାଦୁ ଦେଖେଇଥିଲା ବେଳେ ମାୟାର ବାୟା ଗୀତଟିକୁ ବୋବାଲ ଭାବରେ ଗାଇଛନ୍ତି କମେଡି କିଙ୍ଗ ପପୁ ପମ୍ପମ ଓ ଡ୍ୟାସିଂ ହିରୋ ସବ୍ୟସାଚୀ।
What is this?
This is Mayare Baya.
Oh yeah, what is this?
This is Mayare Baya.
ଦେଖିବାକୁ ଭୁଲିବେନି ଏଇ ରଥଯାତ୍ରାରେ ଟୋକାଟା ଫସିଗଲା।
ସ୍ପେଶାଲି ଆମର ଗୋଟେ ଗୀତ ଅଛି ଏଥିରେ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣି। ଆମେ ଦି ଜଣ ଏଥିରେ ଯେତିକି ତ ଦୁଷ୍ଟାମି କରିଛେ, ପପୁ ବି ବହୁତ ଦୁଷ୍ଟାମି
ବହୁତ ଦୁଷ୍ଟାମି କରିଛନ୍ତି। ତ ପପୁ ଭାଇଙ୍କ ଦୁଷ୍ଟାମି ଆଉ ଆମ ଦୁଷ୍ଟାମି ମିଶିକି କେମିତି ଦୁଷ୍ଟାମି ହେଇଛି, ସେଇଟା ନିହାତି ଦେଖିବେ।
ନମସ୍କାର, ମୁଁ ଅର୍ପିତା ଚୌଧୁରୀ।
ହ୍ୟାଲୋ, ନମସ୍କାର, ମୁଁ ଲିପ୍ସା।
ୱେଲ୍, ଆଜି ଫର୍ଷ୍ଟ ଟାଇମ୍ ପାଇଁ, I think ଲିପ୍ସାଙ୍କର ବି ଫର୍ଷ୍ଟ ଟାଇମ୍ ଏଇଟା, ମୋର ବି ଫର୍ଷ୍ଟ ଟାଇମ୍। ମୁଁ ସାର୍ଥକ ମ୍ୟୁଜିକ୍ର ମୁଭିରେ ଏଥର ଗୋଟେ ସୁଯୋଗ ମିଳିଛି ଆମମାନଙ୍କୁ ଗାଇବା ପାଇଁ, ଯେଉଁଥିରେ ପପୁ ସାର୍ ଅଛନ୍ତି ଆଣ୍ଡ ସିଏ ବି
ପପୁ ସାର୍ ଅଛନ୍ତି, ଗାଇଛନ୍ତି। ଆମେ ତାଙ୍କ ସହିତ ଦୁଇ ଜଣ ମିଶିକି ଗାଇଛୁ ଗୋଟେ ଧମାକେଦାର ସଙ୍ଗ।
ୟା, ଆଣ୍ଡ
ଗୀତର ଟାଇଟଲ ହେଉଛି ଜାନୁ ଲୋ ଜାନୁ।
ଏକ୍ଜାକ୍ଟଲି, ଆଣ୍ଡ ଯାହାକୁ କମ୍ପୋଜ କରିଛନ୍ତି ବୈଦ୍ୟନାଥ ସାର୍ ଆଣ୍ଡ ଲିରିକ୍ସରେ ସଜେଇଛନ୍ତି ଡକ୍ଟର ନିର୍ମଲ ନାୟକ। ତ ନିହାତି ଗୀତଟା ବହୁତ ମସ୍ତିଖୋର ହେଇଛି, ଆମେ ବହୁତ ମସ୍ତି କରିଛୁ ଏଇଟା ଗାଇଲା ବେଳେ। ନିହାତି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ ଆଣ୍ଡ I M ଅନର୍ଡ଼ କି ଆମକୁ ଫର୍ଷ୍ଟ ଟାଇମ୍ ପାଇଁ ସୁଯୋଗ ମିଳିଲା ସାର୍ଥକ ମ୍ୟୁଜିକ୍ ମୁଭିରେ ଗାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ସୁନ୍ଦର ଗୀତ ଆମେ ଡବ୍ କଲୁ। ସାର୍ଥକ ମ୍ୟୁଜିକ୍ର 23ତମ ଚଳଚ୍ଚିତ୍ର ଟୋକାଟା ଫସିଗଲା। ହିରୋ ଅଛନ୍ତି ସବ୍ୟସାଚୀ ଭାଇ ଆଉ ପପୁ ପମ୍ପମ୍ ଭାଇ। ବହୁତ ସୁନ୍ଦର ଗୀତ ହେଇଛି ସବୁ ଯାକ ଆଉ ବହୁତ ବଢ଼ିଆ ମ୍ୟୁଜିକ୍ରେ ସଜେଇଛନ୍ତି ବୈଦ୍ୟନାଥ ଦାସ ଭାଇ। ଆଉ ମୁଁ ସ୍ପେଶାଲି ଯେଉଁ ଗୀତକୁ ଗାଇଛି, ମୋ ସହିତ ଗାଇଛନ୍ତି ନିବେଦିତା ମ୍ୟାଡ଼ାମ୍ ଆଉ ଗୀତଟିକୁ ଲେଖିଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ଅରୁଣ ମନ୍ତ୍ରୀ ସାର୍। ଆଉ ମୁଁ ଗାଇଲା ବେଳେ ପର୍ସନାଲି ବହୁତ ଏନ୍ଜୟ କରିଛି, ବହୁତ ସୁନ୍ଦର ଲେଖା ହେଇଛି। ଆଉ ଆଶା କରିବି ଆପଣମାନେ ବି ସେତିକି ଶୁଣିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ଏମିତି ସାର୍ଥକ ମ୍ୟୁଜିକ୍ ଆଉ ସିଦ୍ଧାର୍ଥ ଟିଭିକୁ ବହୁତ ସାରା ଭଲ ପାଇବା ଦେବେ। Thank you.
ଜୟ ଜଗନ୍ନାଥ। ପ୍ରଥମେ ସୀତାସନ ପାଖରେ ଆଉ ଥରେ କୃତଜ୍ଞତା ଜ୍ଞାପନ କରିବି। ଦ୍ୱିତୀୟ ଚଳଚ୍ଚିତ୍ର, ଦ୍ୱିତୀୟ ଥର ପାଇଁ ତାଙ୍କ ଚଳଚ୍ଚିତ୍ର ମୁଁ ସୁଯୋଗ ଦେଇଛନ୍ତି। ପ୍ରକୃତରେ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ, କାରଣ ଗୋଟିଏ ଫିଲ୍ମର ଗୀତ ଅଲରେଡ଼ି ଲୋକଙ୍କ ପାଖରେ ଆଦୃତ ହେଇସାରିଲା ପରେ ଦ୍ୱିତୀୟ ଫିଲ୍ମଟି କେତେ ଗୀତ ନିହାତି ଲୋକ ଆଶା କରିଥିବେ ଯେ ତାଠୁ ଆଉ ଟିକେ ଅଧିକା ହିଟ୍ ହେବା ଦରକାର, ନିହାତି ଦରକାର। ମୋତେ ଭାରି ଖୁସି ଲାଗୁଛି ଯେ ମୋତେ ରମେଶ ମୋ ଡିରେକ୍ଟର ଯେ ବୈଦ୍ୟବାବୁ, ଆମେ ଗୀତ କରିବା ଓଭରାଲ୍, ତୁମେ ମାଇଣ୍ଡ ରିଫ୍ରେଶ୍ କରିବ ଯେ କୌଣସି ପ୍ରକାର ପ୍ରେସର୍ ନେବନି। ମୋର 2 ଦିନ ଲାଗୁ, 4 ଦିନ ଲାଗୁ, 6 ଦିନ ଲାଗୁ, 8 ଦିନ ଲାଗୁ, କିନ୍ତୁ ଗୀତ ଭଲ ହେବା ଦରକାର। ଆଉ ଭାବିବନି ଯେ ଏଇଟା ଗୋଟେ ପ୍ରେସର୍ କାମ ହେଇଯିବ, କିଛି ଭାବିବନି, ତୁମେ ନନ୍ ପ୍ରେସର୍ ହେଇକି କାମ କର। ଆଉ ବହୁତ ସପୋର୍ଟ କରୁଛନ୍ତି, ବହୁତ କରୁଛନ୍ତି, ଏଇ ପାର୍ଟନର କର, ଏଇ ଗୀତ ଦେଖିବା, ସେ ପାର୍ଟନର କର, ଏଇ ପାର୍ଟନର କର, ବହୁତ ସହଯୋଗ କରୁଛନ୍ତି। ଆଉ ତା ଛଡ଼ା ମୋ ପାଖରେ ନେମନ ଭାଇ ଅଛନ୍ତି, ଅରୁଣ ଭାଇ ଅଛନ୍ତି। ତେଣୁ ମୁଁ କେବେ ଫିଲ୍ କରୁନି ଯାହା କ'ଣ ହେବ, ଗୋଟେ କ'ଣ କ'ଣ କରିବା। ଆଉ ତଥାପି ଚେଷ୍ଟା କରୁଛି 5ରୁ 5 ଗୀତ ଭଲ କରିବା ପାଇଁ।
ସାର୍ଥକ ମ୍ୟୁଜିକ୍ର 23ତମ ଚଳଚ୍ଚିତ୍ର, ମୋର ହେଉଛି 3 ନମ୍ବର ଚଳଚ୍ଚିତ୍ର। ମ୍ୟୁଜିକ୍ ସୁଟିଂ ଚାଲିଛି। ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ ଅଛନ୍ତି, ମୋ ଡିରେକ୍ଟର ରମେଶ ରାଉତ ଅଛନ୍ତି। ଯେହେତୁ ସାର୍ଥକ ମ୍ୟୁଜିକ୍ର ସିନେମା, ଆମେ ସମସ୍ତେ ବହୁତ ସିରିୟସ୍ କେମିତି ଭଲ ହେବ, କାରଣ ଷ୍ଟୋରି ବହୁତ ସୁନ୍ଦର ହେଇଛି, ବହୁତ କମେଡ଼ି ଷ୍ଟୋରି, ଯେଉଁଟାକି ବର୍ତ୍ତମାନ ସୋସାଇଟି ସହିତ କନେକ୍ଟ କରୁଛି। ଏଥିରେ ମୁଁ ତିନୋଟି ଗୀତ ଲେଖିଛି। ଗୋଟେ ହେଉଛି ଆଇଟମ୍ ସଙ୍ଗ ଅଛି ଯେଉଁଟା, ଆଉ ଗୋଟେ ଟାଇଟଲ୍ ସଙ୍ଗ ଗୋଟେ, ଆଉ ଗୋଟେ ହେଇଛି ଗୋଟେ ମଦ ପିଇ ସାରିଲା ପରେ ମାନେ ହିରୋ ଆଉ ତାଙ୍କ ଫ୍ରେଣ୍ଡସର ଗୀତ, ସବ୍ୟ ପପୁକୁ ନେଇ ଗୋଟେ ଗୀତ କରିଛୁ। ଏଇ ତିନୋଟି ଗୀତର ଦାୟିତ୍ୱ ମୁଁ ସମ୍ଭାଳିଛି।